ରଣପୁରରୁ ଦେଶୀ ବନ୍ଧୁକ କାରଖାନା ଠାବ। ନୟାଗଡ଼ ଜିଲ୍ଲା ରଣପୁରରୁ ଏକ ବେଆଇନ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ଖବର ଅନୁସାରେ, ରଣପୁରର ଶାମୁକା ସାହିରେ ଦୀର୍ଘ ଦିନ ହେଲା ଜଣେ ବ୍ୟକ୍ତି ନିଜ ଘରେ ପଛପଟେ ବେଆଇନ ଭାବେ ଦେଶୀ ବନ୍ଧୁକ ତିଆରି କରି ରଣପୁରର ବିଭିନ୍ନ ଅଞ୍ଚଳକୁ ଚାଲାଣ କରିଥିଲେ। ଉକ୍ତ ଘଟଣାର ଖବର ପାଇବା ପରେ ରଣପୁର ପୋଲିସ ଅତର୍କିତ ଭାବେ ଉକ୍ତ ଘର ଉପରେ ଚଢ଼ାଉ କରି ଅଭିଯୁକ୍ତକୁ ଧରିବା ସହ ବନ୍ଧୁକ ତିଆରି ମେସିନ୍ ଓ ଚାରୋଟି ଦେଶୀ ବନ୍ଧୁକ ଜବତ କରିଛି। ରଣପୁର ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ସୂଚନା ଅନୁସାରେ, ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ରଣପୁର ଥାନାଠାରୁ ମାତ୍ର 800 ମିଟର ଦୂରରେ ଦେଶୀ ବନ୍ଧୁକ କାରଖାନା ଚାଲିଥିବା ଜଣାପଡ଼ିବା ପରେ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।